ଭିଲେନ୍ ସାଜିଲା ପ୍ରେମିକା। ଓୟୋ ରୁମ୍ ଭିତରୁ ଦେଖିବାକୁ ମିଳିଲା ଭୟାନକ ଦୃଶ୍ୟ। ପ୍ରେମିକକୁ ପ୍ରେମ ନିବେଦନ କରି ରେଜିଷ୍ଟ୍ରି ମ୍ୟାରେଜ ପରେ ଅଲଗା ହେଉଛନ୍ତି ପ୍ରେମୀ ଯୁଗଳ। ପ୍ରେମର ସଂଜ୍ଞା ଏବେ ଭାବ ବିନିମୟରେ ସୀମିତ ରହୁନଥିବା ବେଳେ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭଳି ସେ ପ୍ରେମିକା ହେଉ କି ପ୍ରେମିକ, କାହାକୁ ନା କାହାକୁ ମିଳୁଛି ମୃତ୍ୟୁଦଣ୍ଡ। ଓୟୋ ସାଜୁଛି ମର୍ଡର ପ୍ଲଟ୍। ପୂର୍ବରୁ ରଚନା ହେଉଛି ହତ୍ୟାର ନକ୍ସା। ନାୟକ ଧରା ପଡୁନଥିବା ବେଳେ ହତ୍ୟା ରୂପ ନେଉଛି ଅପମୃତ୍ୟୁ। ଏମିତି ଏକ ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଆସିଛି ସାଂଘାତିକ ଖବର। ପ୍ରେମିକକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛି ପ୍ରେମିକା। ରାଜଧାନୀ ଛାତିରେ ମାଳ ମାଳ ଓୟୋ ହୋଟେଲ। ଦିବାରାତ୍ର ଚାଲୁଥିବା ବେଳେ ପ୍ରେମ ପକ୍ଷୀଙ୍କ ଉପରେ ସରକାରଙ୍କ ନାହିଁ ଲଗାମ। ସାତ୍ୱିକ ପ୍ରେମକୁ ଚରିତାର୍ଥ କରିବା ପରେ ତାମସିକ ପ୍ରେମର ଶେଷ ଠିକଣା ସାଜିଛି ଓୟୋ ହୋଟେଲ। ଲଭ୍ ସେକ୍ସ ଧୋକା ପରେ ପ୍ରେମ କାହାଣୀରେ ଯୋଡ଼ି ହୋଇଛି ହତ୍ୟା ଭଳି ଜଘନ୍ୟ କାଣ୍ଡ। କିଏ ସୁପାରି ଦେଇ ହତ୍ୟା କରୁଛି ତ ଆଉ କିଏ ନିଜେ। ପ୍ରମାଣ ନଷ୍ଟ କରିବାକୁ ସୁପରିକଳ୍ପିତ ଯୋଜନାରେ ହେଉଛି ହତ୍ୟାକାଣ୍ଡ, ଯାହା କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଓୟୋ ରୁମ୍ରୁ ପ୍ରେମିକ ବିବୁନାର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ କାଠଗଡ଼ାରେ ପ୍ରେମିକା। ସୂଚନା ଅନୁଯାୟୀ, ବୁବୁନା ପ୍ରଧାନ ସହ ତାର ପ୍ରେମିକାର 6 ମାସ ଧରି ମଧୁର ସମ୍ପର୍କ ଥିବାବେଳେ ଗତକାଲି ଦୁହେଁ ଏକ ଓୟୋ ରୁମ୍କୁ ଯାଇଥିଲେ। ବିଳମ୍ବିତ ରାତିରେ ବୁବୁନାଙ୍କ ପରିବାରକୁ ଫୋନ୍ ଯୋଗେ ବୁବୁନା ଅସୁସ୍ଥ ଥିବା ନେଇ ପ୍ରେମିକା ଜଣାଇବା ପରେ ଝୁଲନ୍ତା ଅବସ୍ଥାରେ ବୁବୁନାକୁ ଦେଖିଲେ ପରିବାର ଲୋକ। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବ ପୋଲିସ। ସେପଟେ ପ୍ରେମିକାକୁ ପଚରାଉଚରା କରିବା ସହ ହୋଟେଲ କର୍ମଚାରୀ ଓ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।